ନମସ୍କାର, ନମସ୍କାର।
ଆପଣ ଶନି, ସାନ ବାବୁ ରାହୁ, ଆଉ ମୁଁ ହଉଛି କେତୁ। ଆପଣଙ୍କ ଲାଞ୍ଜ କେତୁ ମହାନ୍ତି।
ହଠାତ୍ ଏମିତି ଅବେଳରେ ଚାଲିছিল ଯେ?
ମୋ ପାଇଁ ବେଳ କଣ ଅବେଳ କଣ ଆଜ୍ଞା, ମୋର କାମ ହେଲା ଶନିଦେବଙ୍କୁ ଶାନ୍ତି କରିବା। ଆଉ କେତେ ଦିନ ଶୁଖିଲା ଭୋଗ ଲଗେଇବି? ଆସୁନାହାନ୍ତି, ମୁହଁ ଟିକେ ଓଦା କରି ଆସିବେ।
ମାନେ?
ବାଇ ମନ ହୋ କାହିଁ ଅବୁଝା ହୁଅ, ବାଇ ମନ ହୋ, ତମେ ଯୋଉ ପାଇଁ ନସର ପସର, ତମେ ଯୋଉ ପାଇଁ ନସର ପସର, ମନ ଖୋଲି କହିଦିଅ, କାହିଁ ଅବୁଝା ହୁଅ ବାଇ ମନ ହୋ।
Oh, stop it! ସେ ପୁରୁଣା କେସରେ ବନ୍ଦ କର। ତମେ ଭଲ ଭାବେ ଜାଣିଛ ତମ ଝିଅ ସିମରନ ସହିତ ମୋର ସମ୍ପର୍କ କଣ।
ଆଜ୍ଞା।
ତାପରେ ବି ତମେ ଅନ୍ୟ ଝିଅ କଥା କହୁଛ।
ହଁ।
ତମକୁ ଲାଜ ଲାଗୁନି? ଲାଜ ଲାଗୁନି ତମକୁ?
ଲାଜ କାହିଁକି ଲାଗିବ? ଏଇଟା ହଉଛି କାଇଦା କଥା।
କଣ କାଇଦା କଥା?
ବାହା ହେବା କଥା ଅଲଗା, ଚୋରା ପିରତି ଅଲଗା। ମୁଁ ଜାଣୁଛି ଆପଣଙ୍କ ବୟସ ଗଡ଼ି ଯାଇଛି, ହେଲେ ଏବେ ବି ଆପଣଙ୍କ ଦେହରେ କଞ୍ଚା ଯୌବନ ଲହରୀ ଖେଳୁଛି ଆଜ୍ଞା।
Oh, stop it!
ତେଣୁ ଆପଣ ଚୋରା ପିରତି କରନ୍ତୁ, ଖରାପ ଭାବେନି। ମୁଁ ଯେତେବେଳେ ସିମରନ ମାକୁ ବାହା ହେଇ ଏ ଗାଁକୁ ଆସିଲି, ଏ ଗାଁରେ ଯେତେ ମୋର ଭାଉଜ ସମ୍ପର୍କୀୟ ସମସ୍ତଙ୍କ ସହିତ ମୁଁ ଚୋରା ପିରତି କଲି ନା କଲି ଯେ ଗୋଟେ କାଇଦାରେ କଲି। ହଁ, କିଏ ରେ?
ବାବା।
ଏଇରେ ହେଇରେ, ମୋ ଝିଅ ଆସିଗଲା ଲୋ।
I Simran!
ମୁଁ ଟିକେ ବାହାରକୁ ଯାଉଛି ଆଜ୍ଞା।
ଏଇ, ତମେ କୁଆଡେ ଯିବ?
ମୋ ଝିଅଟା ଆପଣଙ୍କ ସହିତ ଟିକେ ଡାରେ ନାରେ ହବ, ଆଉ ମୁଁ ବାପାଟା ଏଇଠି ରହିବି।
ସରି, ସରି।
ହଁ ବାପା, ତମେ ବାହାରକୁ ଯାଅ, ମୋର ଶନିଙ୍କ ସହିତ ଟିକେ ପର୍ସନାଲ କଥା ଅଛି।
ଲୋ ଚାନ୍ଦ ମୁହିଁ ଯାଉଛି ପଦେ କଥା କହି, ଲୋ ଚାନ୍ଦ ମୁହିଁ ଯାଉଛି ପଦେ କଥା କହି, ଗଡ଼େ ଗଡ଼େ ଜଗୁଥିବୁ କାନେ କାନେ ଫୁଙ୍କୁଥିବୁ, ଗଡ଼େ ଗଡ଼େ ଜଗୁଥିବୁ କାନେ କାନେ ଫୁଙ୍କୁଥିବୁ, ଡାରେ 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 ଡେ ଡାରେ ଡାରେ ଡାରେ। ରମା, ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ତତେ ଯେମିତି ହେଲେ ଇଏ ମଙ୍ଗରାଜ ପରିବାରର ବୋହୂ ହେବାକୁ ହବ, ଆଉ ତା ନହେଲେ ସବୁ ସମ୍ପତ୍ତି ହାତ ଛଡ଼ାଇ ଯିବ ରେ ମା।
ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି ବାପା।
ମାରେ।
ତମ ଠାରୁ ତମ ଝିଅ ବେଶ କାଇଦା ଜାଣେ।
ମହାନ୍ତି!
ଆଜ୍ଞା।
କଣ ତା ସହିତ ଏମିତି କଥାବାର୍ତ୍ତା କରୁଛ?
ଗୀତା, ଗୀତା।
ଗୀତା?
ଗୀତାରେ ପଦେ ମୋ ଝିଅକୁ ବୁଝଉଥିଲି ଆଜ୍ଞା। ପିଲାଟି ଦିନରୁ ତାର ଏମିତି ଅଭ୍ୟାସ, ଗୀତା ନ ଶୁଣିଲେ ନିଦ ଆସିବନି, ଗୀତା ନ ଶୁଣିଲେ ଭୋକ ଲାଗିବନି। ଡାରେ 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 ଡେ ଡାରେ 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 ଡେ ଡାରେ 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 ଡେ ଡାରେ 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 ଡାରେ।
ଏଇ ସିମରନ, କିଛି ମାଇଣ୍ଡ କଲ କି?
ନାଇଁ, ମାଇଣ୍ଡ କରିବି କାହିଁକି? କେତେ ଥର କହିଛି ଚାଲ ଆମେ ଟିକେ ବାହାରକୁ ବୁଲିବାକୁ ଯିବା, ସି ବିଚ୍ ବୁଲିବା, ଫାଇଭ ଷ୍ଟାର ହୋଟେଲରେ ରହିବା ଆଉ ଲାଇଫ ଟାକୁ ଫୁଲ ଏନ୍ଜୟ କରିବା।
ଏଇ ସିମରନ, ହୋଟେଲ ସି ବିଚ୍ କଣ ଦରକାର?
ଆଉ?
ଆଉ ତୋ ପିଛେ କେହି ନାହାନ୍ତି।
ହଁ?
Come on!